ସପ୍ତମ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ସପ୍ତମ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପ୍ରଥମ ପାର୍ଟରେ ଆମେ ପ୍ରଶ୍ନ ନମ୍ବର 1 ଠାରୁ 11 ପର୍ଯ୍ୟନ୍ତ ଦେଖିଥିଲେ ଏବଂ ପାର୍ଟ 2 ଭିଡ଼ିଓ କ୍ଲାସ୍ରେ ପ୍ରଶ୍ନ ନମ୍ବର 12 ଠାରୁ 20 ପର୍ଯ୍ୟନ୍ତ ଦେଖିଥିଲେ। ଆଜି ଆମେ ଦେଖିବା ପ୍ରଶ୍ନ ନମ୍ବର 21 ଠାରୁ ପ୍ରଥମ ପାଠର ସରିଲା ପର୍ଯ୍ୟନ୍ତ। ଏଥିମଧ୍ୟରେ ମାନସାଙ୍କ ପ୍ରସୂନରେ ଦିଆଯାଇଥିବା ଗଣିତ ଗୁଡ଼ିକ ସମ୍ପୂର୍ଣ୍ଣ ଅଭ୍ୟାସମୂଳକ ଭାବେ ଆମେ ନିଜେ ନିଜ ଖାତାରେ ଟିପି ନେଇଥିବା। ବର୍ତ୍ତମାନ ଆମେ ଦେଖିବା ଯେ ମାନସାଙ୍କ ପ୍ରସୂନ ବହିରେ ଦିଆଯାଇଥିବା ବୈଦିକ ବିଧି ଅନୁସାରେ କିଛି ପ୍ରଶ୍ନର ସମାଧାନ। ବୈଦିକ ବିଧି ଯାହାକି ଆମେ ପ୍ରଥମ ଶ୍ରେଣୀ ଠାରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛନ୍ତି, ତାକୁ ପୁନରାଭ୍ୟାସ ସ୍ୱରୂପ, ପୂର୍ବ ପାଠର ଆଲୋଚନା ସ୍ୱରୂପ ଏଇ ମାନସାଙ୍କ ପ୍ରସୂନର ପ୍ରଥମ ଅଧ୍ୟାୟରେ କିଛି ନମୁନା ପ୍ରଶ୍ନ ଦିଆଯାଇଛି, ସେଗୁଡ଼ିକୁ ଆମେ ବର୍ତ୍ତମାନ ଦେଖିବା। 21 ନମ୍ବର ପ୍ରଶ୍ନରେ ଦିଆଯାଇଛି ଏକାଧିକ ଚିହ୍ନର ବ୍ୟବହାର କରିକି ବିୟୋଗ ପ୍ରକ୍ରିୟା। ଆମେ ବହିରେ ଗୋଟିଏ ଦିଆଯାଇଛି, ଆମେ ଦୁଇ ଚାରିଟା ଉଦାହରଣ ସହିତ ପୁରାପୁରି ମନେ ପକାଇଦେବା ଆଗର ପାଠକୁ। ହେଲା, ଦେଖିବା। ଏଇ ଲେଖା ଅଛି 15ରୁ 7 ବିୟୋଗ କରିବା। 15 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବା ଯୋଗୁଁ ଏଇଠି ଶୂନ ଦେଇକରି ଏଟାକୁ ବି ଦୁଇ ଅଙ୍କ କରାଗଲା। 5ରୁ 7 ବିୟୋଗ କର, ସବୁବେଳେ ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରାଯାଏ। ଏଇଠି ଦେଖିବା, ଉପରେ ଅଛି 5, ତଳେ ଅଛି 7। 5ରୁ 7 ବିୟୋଗ କରିହେବ ନାହିଁ। ସେ କ୍ଷେତ୍ରରେ କ'ଣ କରିବା ନା 7ରୁ 5 ବିୟୋଗ କରିବା, ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରିବା। କିନ୍ତୁ ଇଏ ତ ବିୟୋଗ ପ୍ରକ୍ରିୟାର ବିଧି ନୁହେଁ। କ'ଣ କରିବା ସେଇ ଜାଗାରେ? ଯୋଉ ଜାଗାରେ ତଳ ସଂଖ୍ୟାରୁ ଉପର ସଂଖ୍ୟା ବିୟୋଗ କରିବା ତାର ପରମ ମିତ୍ର ଲେଖିବା। 7ରୁ 5 ବିୟୋଗ କଲେ 2, 2ର ପରମ ମିତ୍ର 8। ଯୋଉ ସଂଖ୍ୟାକୁ ତଳୁ ଉପର ଫେଡ଼ିବା ଠିକ ତାର ବାମ ଅଙ୍କରେ ଗୋଟିଏ ଏକାଧିକ ଚିହ୍ନ ବା ବିନ୍ଦୁଟିଏ ଦବା। ଏଇଠି ଶୂନ ଅଛି, ଏଇ ଏକାଧିକ ଚିହ୍ନ ବା ବିନ୍ଦୁଟିର ମୂଲ୍ୟ ହେଉଛି 1। 1 ଅଧିକ କରିଦିଏ, ଏଇ ଶୂନକୁ 1 ଅଧିକ କରିଦିଏ, ତାର ଅର୍ଥ ଏଇ ଜାଗାରେ କେତେ ହବ? 1। ବର୍ତ୍ତମାନ ବାମ ପାର୍ଶ୍ୱ ଦଶକ ସ୍ଥାନର ବିୟୋଗ ଦେଖିବା। 1ରୁ 1 ବିୟୋଗ କଲେ 0। ତାହେଲେ ଆମେ କେତେ ପାଇଲେ? 15ରୁ 7 ବିୟୋଗ କଲେ 8। ଆଉ ଗୋଟେ ଦେଖିବା, ଏଠି ଲେଖା ଅଛି 35 ଏବଂ 18। 5ରୁ 8 ବିୟୋଗ କରିହେବ ନାହିଁ। 5 ସାନ ଅଙ୍କ ଅଛି, 8 ବଡ଼ ଅଙ୍କ ଅଛି। ତେଣୁକରି କ'ଣ କରିବା? ତଳୁ ଉପରଟା ଫେଡ଼ିଦେବା। ତଳୁ ଉପରଟା ଯୋଉଠି ଫେଡ଼ିବା ତାର ପରମ ମିତ୍ର ଲେଖିବା। 8ରୁ 5 ବିୟୋଗ କଲେ 3, 3ର ପରମ ମିତ୍ର 7। ଯୋଉଠି ତଳୁ ଉପର ଫେଡ଼ିଛନ୍ତି, ପରମ ମିତ୍ର ଲେଖିଛନ୍ତି, ଠିକ ତାର ବାମ ଅଙ୍କରେ ଏକାଧିକ ଚିହ୍ନଟିଏ ଦବା। ଇଏ ବର୍ତ୍ତମାନ 1 ଥିଲା, ଏଇ ବିନ୍ଦୁଟି ଦବା ଦ୍ୱାରା ତାର ମୂଲ୍ୟ 2 ହେଇଯାଇଛି। ଉପରେ ଅଛି 3, 3ରୁ 2 ବିୟୋଗ କଲେ 1, ବିୟୋଗ ଫଳ ପାଇଗଲେ ଆମେ। ଠିକ ସେଭଳି 3 ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଦେଖିବା। 175ରୁ 83 ବିୟୋଗ କରିବା। 83 2 ଅଙ୍କ ହୋଇଥିବା ଯୋଗୁଁ ବାମ ପଟେ 0 ଗୋଟେ ଲେଖିଛନ୍ତି ଆମେ। ଇଏ 3 ଅଙ୍କ ଏବଂ ଇଏ 3 ଅଙ୍କ ହେଇକି ରହିଛି। ଉପର ଅଙ୍କରୁ ତଳ ଅଙ୍କ ଏଠି ବିୟୋଗ କରି ହେଉଛି। 5ରୁ 3 ବିୟୋଗ କଲେ 2, ସିଧାସଳଖ ଲେଖିବା, କିଛି ଅସୁବିଧା ନାହିଁ। ଏଇଠି ଦେଖିବା 7ରୁ 8 ବିୟୋଗ କରିପାରିବା ନାହିଁ। କ'ଣ କରିବା? 8ରୁ 7 ବିୟୋଗ କରିବା। 8ରୁ 7 ବିୟୋଗ କଲେ 1। ତଳୁ ଉପରଟା ଫେଡ଼ା ହେଇଛି, ସେଥିପାଇଁ ଏଠି ଆମେ କ'ଣ କରିବା? ପରମ ମିତ୍ର ଲେଖିବା। 1ର ପରମ ମିତ୍ର 9। ଯୋଉଠି ତଳୁ ଉପରଟା ଫେଡ଼ିଲେ, ପରମ ମିତ୍ର ଲେଖିଲେ, ଠିକ ତାର ବାମ ଅଙ୍କରେ ଏକାଧିକ ଚିହ୍ନ ଦେବା। ବର୍ତ୍ତମାନ ଏ ଶୂନର ମୂଲ୍ୟ 1 ହେଇଗଲା। 1ରୁ 1 ବିୟୋଗ କଲେ 0। ଏଇ ଶୂନଟି ବାମ ପଟେ ଆମେ ଲେଖିପାରିବା, ନ ଲେଖିଲେ ବି ଠିକ ଅଛି। ବିୟୋଗ ଫଳ ପାଇଲେ 92। 5ରୁ 9 ଏଠି ବିୟୋଗ ହେଇପାରୁନାହିଁ। 9ରୁ 5 ବିୟୋଗ କରିବା, ତଳୁ ଉପରଟା ଫେଡ଼ିବା। ତଳୁ ଉପରଟା ଫେଡ଼ିଲେ ବିୟୋଗ ଫଳର ପରମ ମିତ୍ର ଲେଖିବା। 9ରୁ 5 ବିୟୋଗ କଲେ 4, 4ର ପରମ ମିତ୍ର 6। ବାଁ ପଟେ ଏକାଧିକ ଚିହ୍ନ, ବୁଝିହେଲା? ଏହାର ମୂଲ୍ୟ କେତେ ହେଲା? 9। ଉପରେ ଅଛି 0। 0ରୁ 9 ପୁଣି ବିୟୋଗ କରିପାରିବା କି? ନୁହଁ। ସେ କ'ଣ କରିବା? ତଳୁ ଉପରଟା ବିୟୋଗ କରିବା ପୁନର୍ବାର। 9ରୁ 0 ବିୟୋଗ କଲେ 9, ତାର ପରମ ମିତ୍ର 1। ଏଇଠି ପୁଣି ତଳୁ ଉପର ବିୟୋଗ କରାଯାଇଛି, ବାମ ପଟେ ଏକାଧିକ ଚିହ୍ନ। 5ର ମୂଲ୍ୟ ବର୍ତ୍ତମାନ 1 ଅଧିକ ହେଇକି 6 ହେଇଗଲା। ଉପରେ ଅଛି 7, 7ରୁ 6 ବିୟୋଗ କଲେ 1।
ବିୟୋଗଫଳ ପାଇଗଲେ ଆମେ 116। ବର୍ତ୍ତମାନ ଦେଖିବା ଏଇଠି ଉପରେ 0 ଅଛି। ପୁରାପୁରି ଅଙ୍କଟା ହେଉଛି ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା, ଠିକ ଅଛି, କିନ୍ତୁ ଗୋଟିଏ ଗୋଟିଏ ସ୍ଥାନର ଅଙ୍କକୁ ବିୟୋଗ କରିବା ସମୟରେ ଯେଉଁ ସ୍ଥାନରେ ଉପର ଅଙ୍କରୁ ତଳ ଅଙ୍କ ବଡ଼ ଥିବ ସେଇ ଜାଗାରେ ତଳ ଅଙ୍କରୁ ଉପର ଅଙ୍କ ଫେଡ଼ିବା, ପରମିତ୍ର ଲେଖିବା ଏବଂ ବାମ ପଟେ ଏକାଧିକ ଚିହ୍ନଟିଏ ଦେବା। ଏଇ ଦୁଇଟି ଜିନିଷ ମନେ ରଖିବାକୁ ପଡ଼ିବ। ତଳୁ ଉପରଟା ଫେଡ଼ିଲେ 7, 7ର ପରମିତ୍ର 3, ବାମ ପଟେ ବିନ୍ଦୁ ଦିଆହେଲା। ଏଇଠି ବର୍ତ୍ତମାନ 8ଟା 9 ହେଇଗଲା, 0ରୁ 9 ବିୟୋଗ କରିପାରିବାନି, ତେଣୁକରି 9ରୁ 0 ବିୟୋଗ କଲେ 9, 9ର ପରମିତ୍ର 1, ବାମ ପଟେ ଏକାଧିକ ଚିହ୍ନ। ଏଇଠି 3ଟା 4 ହେଇଗଲା, ଉପରେ 8 ଅଛି, 8ରୁ 4 ବିୟୋଗ କଲେ 4, ଠିକ ଅଛି ନା? ତାପରେ ଦେଖିବା ଆମେ ଏଇ ଶେଷ ବିୟୋଗ ପ୍ରକ୍ରିୟାଟି, ଯେଉଁଟାକି ଆମର ବହିରେ ଦିଆହେଇଛି। 21 ନମ୍ବର ପ୍ରଶ୍ନ, 623ରୁ 399 ବିୟୋଗ କରିବା। 3ରୁ 9 ବିୟୋଗ କରିପାରିବା ନାହିଁ, ତେଣୁକରି କ'ଣ କରିବା? 9ରୁ 3 ବିୟୋଗ କରିବା। 9ରୁ 3 ବିୟୋଗ କଲେ 6, 6ର ପରମିତ୍ର 4। ଏଇଠି ହେଇଗଲା ଏକାଧିକ ଚିହ୍ନ ଦ୍ୱାରା 9ଟା ବର୍ତ୍ତମାନ 10 ହେଇଗଲା, ଉପରେ ଅଛି 2, 2ରୁ 10 ଫେଡ଼ିବା କି? ନୁହଁ, ପାରିବାନି। ତେଣୁକରି କ'ଣ କରିବା? 10ରୁ 2 ବିୟୋଗ କଲେ 8, ତଳୁ ଉପରଟା ଫେଡ଼ିଲେ ମାନେ ପରମିତ୍ର ଲେଖିବା, 8 ପରମିତ୍ର 2, ବୁଝିହେଲା? ବର୍ତ୍ତମାନ ଏଠି ଦେଖିବା ବାଁ ପଟେ ଏକାଧିକ ଚିହ୍ନ, ଏଇଠି 4 ହେଇଗଲା, 4 ହେଇଯିବାରୁ 6ରୁ 4 ବିୟୋଗ କଲେ 2, 224। ଏକାଧିକ ଚିହ୍ନ ବ୍ୟବହାର କରିକିରି ଆମେ ବିୟୋଗ କରିବା ସମୟରେ କ'ଣ କରିବା ନା, ଯେଉଁ ସ୍ଥାନରେ ଉପର ସଂଖ୍ୟାରୁ ତଳ ସଂଖ୍ୟା ବିୟୋଗ କରି ହେଉନାହିଁ ସେ କ୍ଷେତ୍ରରେ ତଳୁ ଉପରଟା ଫେଡ଼ିବା, ପରମିତ୍ର ଲେଖିବା, ଠିକ ଅଛି। ଆଉ କ'ଣ କରିବା ନା, ଯୋଉଠି ପରମିତ୍ର ଲେଖିଲେ ବାମ ପଟେ ବିନ୍ଦୁଟିଏ ଦେବା, ଏକାଧିକ ଚିହ୍ନ, ତାର ମୂଲ୍ୟ 1 ଅଧିକ ହେଲା, ତାପରେ ପ୍ରକ୍ରିୟା କ୍ରମାଗତ ଚାଲୁ ରହିବ। ଏଇଭଳି ନିଜେ ନିଜର ଖାତାରେ ଅଭ୍ୟାସ କରିବା। ପରବର୍ତ୍ତୀ ପ୍ରଶ୍ନ 22, ସେଇଥିରେ ଦିଆହେଇଛି ଗୋଟିଏ ଗୁଣନ ପ୍ରକ୍ରିୟା। ଆମେ ସାଧାରଣ ଗୁଣନ ପ୍ରକ୍ରିୟାରେ ପଣିକିଆ ଡାକି ଏକକ ସ୍ଥାନରୁ ଗୁଣନ କରିକିରି ତାପରେ ଦଶକ ସ୍ଥାନରୁ ଗୁଣନ କରିକିରି ତାକୁ ମିଶ୍ରଣ କରିକି ଗୁଣଫଳ ନିର୍ଣ୍ଣୟ କରୁଛନ୍ତି, ଗୁଣ୍ୟ ଗୁଣକକୁ ଗୁଣନ କରି। ଏଇଠାରେ ଦେଖିବା ଆମେ ସେଇ ଗୁଣନ ପ୍ରକ୍ରିୟା, କିନ୍ତୁ ବୈଦିକ ବିଧି ଅନୁସାରେ ଖୁବ୍ ଶୀଘ୍ର ନିର୍ଭୁଲ ଭାବରେ କେମିତି ହେଇପାରୁଛି ଦେଖିବା ଗୋଟିଏ ଗଣିତ। ନା ସମଦଶକ ମିତ୍ର ଏକକ ସଂଖ୍ୟାର ଗୁଣନ। ଇଏ କ'ଣ ଅଛି ନା ଦଶକ ଅଙ୍କ ଦିଟା ସମାନ, ଦଶକ ଅଙ୍କ ଦିଟା ସମାନ। ଏଠି ଲେଖା ହେଇଛି ଚାରିଟି ଉଦାହରଣ। ଦଶକ ସ୍ଥାନରେ ଥିବା ଅଙ୍କ ଦ୍ୱୟ ଗୁଣ୍ୟ ଏବଂ ଗୁଣକ ଉଭୟର ଦଶକ ସ୍ଥାନର ଅଙ୍କ ସମାନ, ଏବଂ ମିତ୍ର ଏକକ ମାନେ ଏକକ ସ୍ଥାନର ଅଙ୍କ ଦ୍ୱୟ ପରସ୍ପର ପରମ ମିତ୍ର ହୋଇଥିବେ, ବା ଏକକ ସ୍ଥାନରେ 5 5 ଅଛି, ଏଠି ମିଶିଲା ବେଳକୁ 10 ହେଉଛି, 5 5 ମିଶିଲା ବେଳକୁ 10, ଏଠି 1 9 ଯୋଗ କଲା ବେଳକୁ 10 ହେଉଛି, ଯୋଉଟାକି ପରସ୍ପର ପରମ ମିତ୍ର। 2 8, ଠିକ ଅଛି। ସମ ଦଶକ ମିତ୍ର ଏକକ, ତାର ଅର୍ଥ ଦଶକ ସ୍ଥାନର ଅଙ୍କ ଦ୍ୱୟ ସମାନ ଏବଂ ଏକକ ସ୍ଥାନର ଅଙ୍କ ଦ୍ୱୟ ପରସ୍ପର ପରମ ମିତ୍ର ହୋଇଥିବେ। ଏଇଭଳି ଗୁଣନ ପ୍ରକ୍ରିୟା ଆମେ ଆଗରୁ କରିଛନ୍ତି, ଷଷ୍ଠ ଶ୍ରେଣୀ ପଞ୍ଚମ ଶ୍ରେଣୀରେ କରିଛନ୍ତି। ଏବେ ପ୍ରଥମ ଅଧ୍ୟାୟରେ ପୂର୍ବ ପାଠକୁ ମନେ ପକାଇବା ପାଇଁ ଗୋଟେ ଗୋଟେ ଉଦାହରଣ ଦିଆଯାଇଛି, ତାର ସମାଧାନକୁ ଆମେ ଦେଖିବା। ଏହି ପ୍ରକ୍ରିୟାରେ କ'ଣ କରାଯାଏ? ପ୍ରଥମେ ଏକକ ସ୍ଥାନର ଅଙ୍କ ଦ୍ୱୟକୁ ଗୁଣନ କରିଦେବା, ବା ଯେଉଁ ଦୁଇଟି ଅଙ୍କ ପରସ୍ପର ପରମ ମିତ୍ର ସେ ଦ୍ୱୟକୁ ଗୁଣନ କରିଦେବା। 5 5 25, ଏକକ ସ୍ଥାନର ଗୁଣଫଳ ସରିଲା। ବର୍ତ୍ତମାନ ଦେଖିବା ବାଁ ପଟେ କେତେ ଅଛି ବା ଦଶକ ସ୍ଥାନରେ ଉଭୟରେ ସମାନ ଅଛି, 1 ଅଛି। ଯାହା ଥିବ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣନ କରିବା। ଏଠି 1 ଅଛି, 1ର ପରବର୍ତ୍ତୀ 2, 1କୁ 2ରେ ଗୁଣିଲେ 2, 2 1 2 ବା 1 ଗୁଣେ 2 ପାଇଲେ ଗୁଣଫଳ ପାଇଗଲେ ଆମେ। କେତେ ଶୀଘ୍ର ସହଜରେ ପାଇଗଲେ ଦେଖିବା। ଠିକ୍ ସେଇଭଳି ଦେଖିବା, 5 5 25, ଇଏ ଲେଖା ହେଇଛି 7, 7ର ପରବର୍ତ୍ତୀ 8, 7 ଅଷ୍ଟା 56, ସରିଲା ଗୁଣଫଳ ଆମେ ପାଇଗଲେ। 75କୁ 75 ସାଧାରଣ ପ୍ରକ୍ରିୟାରେ ଯଦି ଗୁଣିମା ତାହେଲେ ଏଇ 5 ଦ୍ୱାରା ଗୁଣିମା, 7 ଦ୍ୱାରା ଗୁଣିମା, ତାପରେ ସେଥିରେ ଯୋଗ କରିକି ଗୁଣଫଳ ଆଣିବା।
କିନ୍ତୁ ଏଇ ସମଦଶକ ମିତ୍ର ଏକକ ପଦ୍ଧତିରେ କେତେ ଶୀଘ୍ର ଗୁଣନ ହେଇଯାଉଛି, ଆକୁ ଆମେ ଆଗରୁ ପଢ଼ିଥିଲେ, ଏବେ ପୁଣି ମନେ ପକାଇ ହେଉଛି। ଆଉ ଏଇ ପ୍ରକ୍ରିୟାକୁ ଆମର ବ୍ୟବହାରିକ ଗଣିତରେ ଆମେ ନିଶ୍ଚିତ ରୂପେ ବ୍ୟବହାର କରିପାରିବା। ଏଇଠି ଦେଖିବା, ଏକକ ଅଙ୍କ ଦ୍ୱୟକୁ ଗୁଣିବା, 9 1 9। କିନ୍ତୁ ଏଠି ମନେ ରଖ, ଦୁଇଟି ସ୍ଥାନ ଆମକୁ ଦରକାର। ଏଠି 5 ପଞ୍ଚା 25, ଦୁଇଟା ସ୍ଥାନ ପଳେଇ ଆସିଥିଲା। ଏଇଠି 9 1 9, ଗୋଟିଏ ସ୍ଥାନ ଆସୁଛି, ସେଇଥିପାଇଁ ବାଁ ପଟେ ଗୋଟିଏ ଶୂନ ପକେଇବା। ଏଠି ଆମକୁ ଦୁଇଟି ସ୍ଥାନ ଦରକାର। ଠିକ ଅଛି। ତାହେଲେ ଏପଟେ କ'ଣ ଆସିଲା? ଆଉ 8 ଅଛି ସମାନ ଅଙ୍କ, 8 ପରବର୍ତ୍ତୀ 9, 8କୁ 9ରେ ଗୁଣିଲେ 8 9 72, ଉତ୍ତର ପାଇଗଲେ ଆମେ। ଏଇଠି ଖାଲି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବା ଯୋଗୁଁ ଶୂନ ନ ଲେଖିଲେ ଆମେ। ଠିକ ଅଛି। ଏଇଠି ଦେଖିବା, 8 ଦୁଣେ 16 ବା 2 ଅଷ୍ଟା 16, ଏଇ ଅଙ୍କ ଦ୍ୱୟକୁ ଗୁଣନ କରିକି ଲେଖା ହେଲା। ଏପଟେ କି ଅଛି? 7, 7ର ପରବର୍ତ୍ତୀ ଅଙ୍କ 8, 7 ଅଷ୍ଟା 56। ଏଠି ସରିଲା। ଯୋଉଗୁଡ଼ା କି ଏତିକି ପ୍ରକ୍ରିୟା ବି କରିବା ଆବଶ୍ୟକ ନୁହଁ, ଆମେ ଦେଖିକିରି ସାଙ୍ଗେ ସାଙ୍ଗେ ଉତ୍ତର କହିପାରିବା। ମନେ ପଡ଼ିଲା? ବହୁତ ମଜାଳିଆ ଗଣିତ ଅଛି ଏଗୁଡ଼ାକ। ନିଜ ଖାତାରେ ଏଇଭଳିଆ ଅନେକ ଉଦାହରଣ ନେଇକିରି ଆମେ ଅଭ୍ୟାସ କରିପାରିବା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ 23, ଉର୍ଦ୍ଧ୍ୱ ତିର୍ଯ୍ୟଗ୍ଭ୍ୟାମ ଗୁଣନ ପ୍ରକ୍ରିୟାର ଅଭ୍ୟାସ ଦିଆଯାଇଛି। ଉର୍ଦ୍ଧ୍ୱ ତିର୍ଯ୍ୟଗ୍ଭ୍ୟାମ ଗୁଣନ, ଯାହାକି ଦୁଇ ଅଙ୍କ ବିଶିଷ୍ଟ ପାଇଁ ଏ 23 ନମ୍ବର ପ୍ରଶ୍ନରେ ଦିଆଯାଇଛି। ଦେଖିବା, ଏହାକୁ ତିନୋଟି ସୋପାନରେ ଆମେ କରିବା। ଆମେ ତୃତୀୟ ଶ୍ରେଣୀରୁ ଏଇ ଅଭ୍ୟାସ କରି କରି ଆସିଛନ୍ତି, ଏବେ ଖାଲି ମନେ ପକାଉଛି ଆଉ ଥରେ। କ'ଣ ନା ପ୍ରଥମ ସୋପାନ ହେଉଛି ଏକକକୁ ଏକକ ଦ୍ୱାରା ଗୁଣନ କରିବା। ଦ୍ୱିତୀୟ ସୋପାନ ହେଉଛି ଏକକକୁ ଦଶକ, ଦଶକକୁ ଏକକ, ଆଉ ସେ ଦୁଇଟାର ଯୋଗଫଳ। ଇଏ ଉର୍ଦ୍ଧ୍ୱ, ଇଏ ତିର୍ଯ୍ୟକ ହେଲା। ପୁଣି ଆଉ ଥରେ ଉର୍ଦ୍ଧ୍ୱ କ'ଣ ନା ଦଶକକୁ ଦଶକ ସଂଖ୍ୟା। ସେଇ ଅନୁସାରେ ଏଇଟା ସୂତ୍ର ଅନୁସାରେ କିଭଳି ପ୍ରୟୋଗ ହେଉଛି ଟିକେ ଦେଖିବା। ଏଠି ଏକକୁ ଏକ ପ୍ରଥମେ 6 ଇଣ୍ଟୁ 2, 6 ଗୁଣନ 2, 6 ଦୁଗୁଣେ 12, ଏଠି ଲେଖିଦେବା 12। 12 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତେଣୁକରି ଇଏ ହାସିଲ ଆଉ ସଂଖ୍ୟା ଘାତ କରିକିରି ଲେଖାଯାଏ। 2 ଏବଂ 1କୁ ହାସିଲ ବୋଲି ଧରି ନିଆଯାଏ। ତାପରେ ଆସିଲା ଦ୍ୱିତୀୟ ସୋପାନରେ ତିର୍ଯ୍ୟକ ଭାବେ ଗୁଣନ ହେଇଛି, ଯୋଗ ହେଇଛି, ତାର ଅର୍ଥ 6 ପଞ୍ଚା 30। ଆମେ ଏଗୁଡ଼ାକ ମୌଖିକ କରିବା ଭଲ, ନଚେତ ଆମେ ବାମ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ କୋଉଠି ହେଲେ ଗୋଟେ ଜାଗାରେ ରଫଲି ଆମେ କରିପାରିବା। ହେଲା, 7 ଦୁଗୁଣି 14, 14 ହେଲେ କେତେ ଆସିଲା ଏଇଟା? 44। 30 14 44। ଇଏ ପୁଣି ଦୁଇ ଅଙ୍କ ଆସିଲା, ସିଏ ସେଇଭଳି ଦଶକ ଅଙ୍କଟିକୁ ହାସିଲ, ଏକକ ଅଙ୍କଟିକୁ ସଂଖ୍ୟା ଏଠାରେ ଲେଖିପାରିବା ଆମେ। ତାପରେ ଦେଖିବା ତୃତୀୟ ସୋପାନ କ'ଣ ଅଛି? ଦଶକକୁ ଦଶକ, ଦଶକ 7 5, 7 ପଞ୍ଚା 35। ଠିକ ଅଛି। ବର୍ତ୍ତମାନ ଆକୁ ଯୋଡ଼ିବା, 2 5 9 3। ଯେତେବେଳେ ନୂଆଗିରି ଆମେ ଶିଖୁଥିଲେ ସେ ସମୟରେ ଆମେ ଏଇଭଳିଆ ରଫ କାର୍ଯ୍ୟ କରୁଥିଲେ ବା ଦୁଇଟି ସୋପାନରେ ଆମେ ଏଇଟାକୁ ଉତ୍ତର ଆଣୁଥିଲେ, କିନ୍ତୁ ଆମେ ସପ୍ତମ ଶ୍ରେଣୀରେ ଅଭ୍ୟାସ କରୁଛନ୍ତି ଏବେ, ସେଇଥିପାଇଁ ଏଇ ଗୁଣନ ପ୍ରକ୍ରିୟା ଗୁଡ଼ିକୁ ସିଧାସଳଖ ଗୋଟିଏ ଧାଡ଼ିରେ ଆଣିବା ପାଇଁ ଚେଷ୍ଟା କରିବା। ଠିକ ଅଛି। ୟା ପରବର୍ତ୍ତୀ ଏଇଟା ବୁଝିବା ପାଇଁ ପୁରା ମନେ ପକାଇବା ପାଇଁ ପ୍ରାଞ୍ଜଳ ଭାବେ କରିଲି, ଆଉ ନିଜେ ମଧ୍ୟ ଏଭଳିଆ କଲେ ଠିକ, ଅସୁବିଧା କିଛି ନାହିଁ। କିନ୍ତୁ ମନେ ରଖିବା ଆମେ ବୈଦିକ ବିଧିର ପ୍ରୟୋଗ କ'ଣ ପାଇଁ କରୁଛନ୍ତି? କ୍ଷିପ୍ରତା ଆଣିବା ଗଣିତରେ। ହଁ, ସେଇଥିପାଇଁ ଆମେ ଏଇ ଜାଗାରେ ସିଧାସଳଖ କରିବା ପାଇଁ ଚେଷ୍ଟା କରିବା। ଏଇ ଜାଗାରେ ହେଲା ଆଉ ଗୋଟେ ଉଦାହରଣ, 65 ଗୁଣନ 43। ପ୍ରଥମ ସୋପାନ ଏକକକୁ ଏକକ, 5 3 15, ଏଠି 5 ରଖିବା, ଆଉ ଯେଉଁ 1 ରହିଲା ସେଟାକୁ ମନେ ରଖିଥିବା। ଠିକ ଅଛି। ତାପରେ ଆସିଲା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ ଅଛି ଏକକକୁ ଦଶକ, ଦଶକକୁ ଏକକ। 318, 4 ପଞ୍ଚା 20, 18 20 38। ଏଇ ଯୋଉ ଏକଟା ରହିଛି ସେଇ 38ରେ ଯୋଗ କରିବା ଆମେ, ଯାହାକି 38 1 39। ଏଇ ଜାଗାରେ ନ ରଖିଲେ ଏବଂ ଦଶକ ଅଙ୍କ 3ଟିକୁ ପୁଣି ମନେ ରଖିଥିବା। ସେ ଏକ ଯୋଉ ମନେ ରଖିଥିଲେ ପ୍ରଥମେ ଏଇଠି ଯୋଗ କରିଦେଲେ, ବର୍ତ୍ତମାନ ଆମେ ମନେ ରଖିବା 3।
ତୃତୀୟ ସୋପାନ ଦଶକକୁ ଦଶକ 424। ଏଇ ଯେଉଁ 3 ରଖିଛନ୍ତି ହାସିଲ, ସେଟାକୁ ମନେ ପକେଇକିରି ମିଶେଇବା ଏଥିରେ। 3 ଯୋଗ କଲେ 24 3 27, 2795। ଠିକ ଅଛି। ଏଇଭଳିଆ ବହିରେ ଆମର ଗୋଟେ ଦିଆହେଇଛି ପ୍ରଶ୍ନ 87 ଗୁଣନ 39, ପ୍ରଶ୍ନ ନମ୍ବର 23ରେ। ପ୍ରଶ୍ନ ନମ୍ବର 23ରେ ଦିଆହେଇଛି 87 ଗୁଣନ 39। ଏ ଦୁଇଟା ମନେ ପକାଇଗଲା, ଏଇଟା ବି ସିଧାସଳଖ କରିପାରିବା। ଦେଖିବା, 9 ସତା 63, ଏକକ ଅଙ୍କ 3 ରଖିଲେ ଏବଂ 6କୁ ମନେ ରଖିଲେ। ତାପରେ ଦ୍ୱିତୀୟ ସୋପାନ ଏକକକୁ ଦଶକ, ଦଶକକୁ ଏକକ ଗୁଣନ କରିବା। ତାର ଅର୍ଥ 9 ସତା 72, 7 21, 72 21 93। ଏ ଜିନିଷଟା ଆମେ ମନେ ମନେ ଶୀଘ୍ର ଶୀଘ୍ର କରିବା ନିହାତି ଆବଶ୍ୟକ ରହିଛି। ନଚେତ୍ କ'ଣ କରିବା? 9 ସତା 72, 3 ସତା 21, 93। ଏଇଠି ଯେଉଁ 6ଟା ଥିଲା ସେ 6ଟାକୁ ବି ଏଥିରେ ଆମେ ମିଶେଇବା। ପ୍ରଥମ ସୋପାନର ଗୁଣନର 6ଟା ରହିଥିଲା, ସେ 6ଟାକୁ ମିଶେଇବା, 99 ଆସିଲା। ଏଇଠି ଗୋଟେ ଅଙ୍କ ରହିବ, ଆଉ ଗୋଟେ ଅଙ୍କ ମନେ ରଖିବା। ଶେଷ ସୋପାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ତିନୋଟି ସୋପାନରେ ସରିବ। 8 3 24, 24ରେ 9 ମିଶେଇଲେ ପୁଣି 33। ସାଇଡ଼ରେ ରଫ୍ କାର୍ଯ୍ୟ ଆମେ କରିପାରିବା, କିନ୍ତୁ ସିଧାସଳଖ ଗୋଟିଏ ଧାଡ଼ିରେ ଉତ୍ତର ଆଣିବା ପାଇଁ ଆମେ ଏଇଭଳିଆ ମନେ ରଖିକିରି କଲେ ଭଲ। ଠିକ ଅଛି। ଆଉ ଗୋଟିଏ ଏଠି ଦିଆହେଇଛି 85 ଗୁଣନ 38। ଏଇଟା ଘର କାମ ରହିଲା, ନିଜେ ଖାତାରେ ଏଇଟାକୁ ୟାର ସୋପାନ ଗୁଡ଼ିକୁ ମନେ ପକେଇକିରି ନିଜେ କରିବା। ପରବର୍ତ୍ତୀ ପ୍ରଶ୍ନ ଦେଖିବା 24। ପ୍ରଶ୍ନ 24 ଓ 25 ପ୍ରାୟ ଏକା ଭଳି ପ୍ରଶ୍ନ ଅଛି। ଦେଖିବା, ଶୂନ ବ୍ୟତୀତ ଯେକୌଣସି ଦୁଇଟି ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କେତୋଟି ହେଇପାରିବ? ଯେକୌଣସି ଦୁଇଟା ଅଙ୍କ ନେବା, ଶୂନକୁ ନେବାନି, ଆଉ ତାକୁ ଥରେ ଲେଖାଏଁ ବ୍ୟବହାର କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, କେତୋଟି ହୋଇପାରିବ? ତା କୌଶଳ ହେଉଛି 1 ଗୁଣନ 2 ସମାନ ଚିହ୍ନ 2ଟି। ପରୀକ୍ଷା କରିକି ଦେଖିବା। ତା ପରବର୍ତ୍ତୀ, ଶୂନ ବ୍ୟତୀତ ଯେକୌଣସି ତିନୋଟି ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ, 1 ଗୁଣନ 2 ଗୁଣନ 3, ତା ଅର୍ଥ 6ଟି। ତିନିଟା ଅଙ୍କ ନେବା, ଅଲଗା ଅଲଗା ଅଙ୍କ ନେବା, ଶୂନ ନେବାନି। ସେମାନଙ୍କୁ ଥରେ ଲେଖାଏଁ ବ୍ୟବହାର କରିକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, କେତୋଟି ହେଉଛି ଦେଖିବା। ଗୋଟେ ଉଦାହରଣ, ନିଜ ଇଚ୍ଛା ଅନୁସାରେ ଆମେ ଯେକୌଣସି ସଂଖ୍ୟା ନେଇପାରିବା ଶୂନ ବ୍ୟତୀତ। ଧରିନିଅ 2 3 5, ତିନୋଟି ଅଙ୍କ ଦିଆହେଇଛି, ଅଲଗା ଅଲଗା ଅଙ୍କ, ଶୂନ ବ୍ୟତୀତ, ଶୂନ ନାହିଁ। ଥରେ ଲେଖାଏଁ ବ୍ୟବହାର କରିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ଆମର କୌଶଳ ଯେଉଁ ଦିଆହେଇଛି ଏଠି 1 ଗୁଣନ 2 ଗୁଣନ 3 ସୂତ୍ର ଯେଉଁ ଅନୁସାରେ 6ଟି ଆସୁଛି, 6ଟି ହେଉଛି ନା ତାଠୁ ଅଧିକ ହେଉଛି ନା ତାଠୁ କମ୍ ହେଉଛି, ଆମେ ଟିକେ ଦେଖିବା। ସଂଖ୍ୟା ଗଠନ କରିବା। ପୁରା ସଂଖ୍ୟା ଗଠନ କରିବା ପାଇଁ ପ୍ରତ୍ୟେକକୁ ଥରେ ଲେଖାଏଁ ବ୍ୟବହାର କରି ଛୋଟରୁ ବଡ଼ କ୍ରମେ କ୍ରମ ଅନୁସାରେ ସଂଖ୍ୟା ଲେଖିଲେ ନିର୍ଭୁଲ ଭାବରେ ହୋଇପାରିବ। କେମିତି କରିବା ନା 235 ଛୋଟରୁ ବଡ଼ କ୍ରମେ କରିଦେଲେ। ତାପରେ କ'ଣ କରିବା? 2କୁ ଶତକ ତିନୋଟି ଅଙ୍କ ଦିଆହେଇଛି, ତିନୋଟି ସ୍ଥାନ, ଏକ, ଦଶ, ଶହ, ଶହ ସ୍ଥାନରେ 2କୁ ସ୍ଥିର ରଖିଦେବା ଏବଂ ଅନ୍ୟ ଦୁଇ ଅଙ୍କକୁ ଅଦଳ ବଦଳ କରିବା। 253। ବର୍ତ୍ତମାନ 5 3 ଆଉ 3 5 ଭିତରେ ଅଦଳ ବଦଳ ସରିଲା। ଶତକ ସ୍ଥାନରେ 2 ପରିବର୍ତ୍ତେ ଆମେ 3 ରଖିବା। ଠିକ ଅଛି, 3 ରଖିଲେ ଏଇଠି ଆମେ ଆଉ ଯେଉଁ ରହିଲା ଏପଟେ ଆଉ ଅବଶିଷ୍ଟ ଅଙ୍କ କିଏ ରହିଲା? 2 ଆଉ 5, ସେ ଦୁଇଟାକୁ ସାନରୁ ବଡ଼ କ୍ରମେ ଲେଖିବା। 3କୁ ବର୍ତ୍ତମାନ ଶତକ ସ୍ଥାନରେ ସ୍ଥିର କରିବା, 2 ଆଉ 5କୁ ପୁଣି ଅଦଳ ବଦଳ କରିବା। ତିନୋଟି ସ୍ଥାନ, ତିନୋଟି ଅଙ୍କ, 3 ଶତକ ସ୍ଥାନରେ ରହିକି ଦୁଇଟି ଅଙ୍କ ହେଇଗଲା। ବର୍ତ୍ତମାନ ଦେଖିବା 5, ଶତକ ସ୍ଥାନରେ ରଖିବା 5, ତାପରେ 2 ଆଉ 3କୁ ରଖିଲେ।
ସେଇ ଶତକ ସ୍ଥାନରେ 5କୁ ସ୍ଥିର ରଖିବା, 2 3କୁ ଅଦଳ ବଦଳ କରିବା, 3 2। ଏଇ ଜାଗାରେ ଦେଖ, 235 ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ପାଇଗଲେ ତିନିଟି ଅଙ୍କକୁ ବ୍ୟବହାର କରିକି ଏଇ ଜାଗାରେ। 532 ସବୁଠାରୁ ବୃହତ୍ତମ ସଂଖ୍ୟା ପାଇଗଲେ ଏଇ ଜାଗାରେ। ହେଲେ ଆମେ ତିନୋଟି ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି କେତୋଟା ସଂଖ୍ୟା ଗଠନ କରିପାରିଲେ? 1, 2, 3, 4, 5, 6, 6ଟି ସଂଖ୍ୟା ପାଇଲେ ନା? ଆମର କୌଶଳ କ୍ରମରେ ଆମେ 1, 2, 3କୁ ଗୁଣନ କଲେ କ୍ରମ ଅନୁସାରେ ତିନୋଟି ସଂଖ୍ୟା ଦିଆଯାଇଛି, ସେଥିପାଇଁ 1 ଗୁଣନ 2 ଗୁଣନ 3 କଲେ 3 ଗୁଣନ କରିକି 6ଟି ଅଙ୍କ ପାଇଲେ, ଏ 6ଟି ସଂଖ୍ୟା ପାଇଲେ। ଏଇଠି 6ଟି ସଂଖ୍ୟା ପାଇଛନ୍ତି ନା? ବୁଝିହେଲା? ଠିକ୍ ସେଇଭଳିଆ 4ଟି ଦିଆହେଇଛି। ଦେଖ, ଶୂନ ବ୍ୟତୀତ ଯେକୌଣସି 4ଟି ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ତାହେଲେ 1ଠୁ 4 ପର୍ଯ୍ୟନ୍ତ କ୍ରମ ଅନୁସାରେ ଗୁଣିବା। 1, 2, 3, 4 ସମସ୍ତଙ୍କୁ ଗୁଣନ କରାଯାଇଛି ଏଇଠି। 1 ଗୁଣନ 2 ଗୁଣନ 3 ଗୁଣନ 4, 4 3 12 ଦୁଗୁଣେ 24, 1 24, 24ଟି ସଂଖ୍ୟା। ଯଦି ଆମେ ଅଲଗା ଅଲଗା 4ଟି ଅଙ୍କ ନେବା, ବହିରେ ଦିଆହେଇଛି ଆମର ପ୍ରଶ୍ନ ନମ୍ବର 25 ଦେଖିବା। ପ୍ରଶ୍ନ ନମ୍ବର 25ରେ ଦିଆହେଇଛି 6, 7, 8 ଓ 9କୁ ଥରେ ଲେଖାଏଁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ। ଏଇଠି ଯେମିତି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ, ଠିକ୍ ସେଭଳି 6, 7, 8 ଓ 9 ଅଙ୍କକୁ ନେଇ ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଗଠନ କରିବା, ତାହେଲେ 24ଟି ସଂଖ୍ୟା ପାଇପାରିବା। ଆଉ ଏଇଟା ଘର କାମ ରହିଲା, ନିଜ ଖାତାରେ ଏଇଠି ଯେମିତି ମୁଁ ସାନରୁ ବଡ଼ କ୍ରମେ ସଂଖ୍ୟା ଗୋଟିଏ ସ୍ଥାନକୁ ସ୍ଥିର ରଖି ଅନ୍ୟମାନଙ୍କୁ ଅଦଳ ବଦଳ କରିକିରି ଏଇ ଜାଗାରେ କଲି, ଠିକ୍ ସେଇଭଳିଆ ନିଜେ ସେଇଟା କରିକିରି ପରୀକ୍ଷାମୂଳକ ଭାବେ ଦେଖିବା। ଏବଂ ପରବର୍ତ୍ତୀ ଶୂନ ବ୍ୟତୀତ ଯେକୌଣସି 5ଟି ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ସୂତ୍ର ସମାନ ସେଇ କୌଶଳ, 1, 2, 3, 4, 5, 1 ଗୁଣନ 2 ଗୁଣନ 3 ଗୁଣନ 4 ଗୁଣନ 5, ପ୍ରତ୍ୟେକଙ୍କୁ ଗୁଣିବା। 4 ପଞ୍ଚା 20, 20 30 60, 60 2 ଗୁଣ ହେଉଛି 120, ତାକୁ ଏକରେ ଗୁଣିଲେ 120, ତାର ଅର୍ଥ 120ଟି ଅଙ୍କ ପାଇବା। ଏଇଠି ପ୍ରଶ୍ନ ଦିଆହେଇଛି କ'ଣ? 24 ନମ୍ବର ପ୍ରଶ୍ନ ଦିଆହେଇଛି, ଏହି ଅଙ୍କ ଗୁଡ଼ିକ ଥରେ ଲେଖାଏଁ ବ୍ୟବହାର କରି, କେଉଁ ଅଙ୍କ ଗୁଡ଼ିକ? 1, 2, 3, 4, 5, 5ଟି ଅଙ୍କ ଦିଆହେଇଛି, ଥରେ ଲେଖାଏଁ ବ୍ୟବହାର କରିବା ଆଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା, ତାହେଲେ ଆମେ 120ଟି ସଂଖ୍ୟା ପାଇବା। ଯଦି ଆମେ ଏଇ କୌଶଳ ପ୍ରୟୋଗ କରିବାନି, ତାହେଲେ ପୁରା ସଂଖ୍ୟା ଗଠନ କରିକିରି ଆମେ ଗଣିକିରି କରିବାକୁ ପଡ଼ିବ। କିନ୍ତୁ ଏବେ ବର୍ତ୍ତମାନ କୌଶଳ ଅନୁସାରେ ଆମେ କେତୋଟି ସଂଖ୍ୟା ପାଇବା ଜାଣିପାରିଲେ। ଆମେ ମାନସାଙ୍କ ପ୍ରଶ୍ନ ବହିର ସପ୍ତମ ଶ୍ରେଣୀର ପ୍ରଥମ ପାଠ, ଯାହାକି ଆମର ଯେଉଁ ଦିଆହେଇଛି ଏଠି ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା ଏବଂ ଚାରିଗାଣିତିକ ପ୍ରକ୍ରିୟା, ଏଥିରେ ଥିବା 25ଟି ପ୍ରଶ୍ନର ସମାଧାନକୁ ତିନୋଟି ଭିଡ଼ିଓ କାଳାଂଶରେ ଭାଗ ଭାଗ କରି ପାର୍ଟ 1, 2, 3 କରି ତିନୋଟି ଭିଡ଼ିଓ କାଳାଂଶରେ ସମ୍ପୂର୍ଣ୍ଣ ରୂପେ ପ୍ରାଞ୍ଜଳ ଭାବେ ତାର ପ୍ରତ୍ୟେକ ପ୍ରଶ୍ନର ସମାଧାନକୁ ଦିଆଯାଇଛି। ତା ସହିତ ପୂର୍ବ ପାଠର ଆଲୋଚନା ସ୍ୱରୂପ ବୈଦିକ ବିଧିର ଅନେକ ସହଜ କୌଶଳକୁ ଏଠାରେ ଉପସ୍ଥାପନା କରାଯାଇଛି। ତେଣୁକରି ମନ ଦେଇ ତିନୋଟି ଯାକ ଭିଡ଼ିଓକୁ ଦେଖିବା, ବାରମ୍ବାର ଦେଖିବା, ଘରେ ରହିବା, ମନ ଦେଇ ପାଠ ପଢ଼ିବା।